ନ୍ୟୁଜ୍ ସେଭେନରେ ଖବର ପ୍ରସାରଣର କିଛି ଘଣ୍ଟା ପରେ ଜଗତସିଂହପୁର ଶିବପୁର ଗାଁରେ ଅସହାୟ ପରିବାର ନିକଟରେ ପହଁଚିଲା ପ୍ରଶାସନ। ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନିକ ବାବୁମାନେ ପ୍ରତିଶ୍ରୁତି ଦେବା ସହ ସବୁକଥା ଲେଖାପଡ଼ି କରି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଅତି ସମ୍ବେଦନତାର ସହ ନେଇ ପ୍ରଶାସନକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ଅସହାୟ ପରିବାର ଓ ଗାଁ ଲୋକ।
ନ୍ୟୁଜ୍ ସେଭେନର ପ୍ରଭାବ, ଘଣ୍ଟାଏ ଭିତରେ ଅସହାୟଙ୍କ ପାଖରେ ପହଁଚିଲା ପ୍ରଶାସନ। ଅସହାୟ ଦୁଇ ନାବାଳକ ପିଲାଙ୍କୁ ସହଯୋଗର ହାତ ବଢ଼ାଇଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ଜିଲ୍ଲା ପ୍ରଶାସନ ଅସହାୟଙ୍କ ଘରେ ପହଞ୍ଚିଛି, ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି। ଘଟଣା ହେଉଛି ଜଗତସିଂହପୁର ବିରିଡ଼ି ଶିବପୁର ଗାଁର। 13 ବର୍ଷ ତଳେ ସନାତନ ଭୋଇଙ୍କର ବିଲରେ କାମ କରୁଥିବା ବେଳେ ହୃଦଘାତରେ ମୃତ୍ୟୁ ହୋଇଥିଲା। ପିଲାଙ୍କ ପାଟିରେ ଆହାର ଦେବା ପାଇଁ ମା ଗୀତା ଭୋଇ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କ୍ୟାନ୍ସରରେ ପୀଡ଼ିତା ଗୀତା ଗତ 20 ଦିନ ତଳେ ଦୁଇ ପିଲାଙ୍କ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଘରେ 75 ବର୍ଷର ବୃଦ୍ଧା ଜେଜେ ମା ପାଖରେ ଆଶ୍ରୟ ନେଇଥିଲେ ଗୀତା ଓ ସନାତନଙ୍କର ଦୁଇ ନାବାଳକ ପୁଅ ଝିଅ ସୂର୍ଯ୍ୟକାନ୍ତ ଓ ଲକ୍ଷ୍ମୀପ୍ରିୟା। ବୃଦ୍ଧା ଜେଜେମା ହିଁ ପାଲଟିଥିଲେ ଏମାନଙ୍କର ସାହା ଭରସା। ଭଙ୍ଗା ଦଦରା ଚାଳିରେ ମୁଣ୍ଡ ଗୁଞ୍ଜୁଥିବା ଏହି ଅସହାୟ ପିଲାଙ୍କ ପାଇଁ ଜେଜେମାଙ୍କର ମାସିକ 5 କିଲୋ ଚାଉଳ ଓ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଥିଲା ଶେଷ ଆଶା। ହେଲେ ମାତ୍ର 5 କିଲୋ ଚାଉଳ ମାସକ ସାରା ଏମାନେ ଖାଇବେ କେମିତି? ମାତ୍ର ଗୋଟିଏ ଭାତ ଥାଳିକୁ ଖଣ୍ଡେ ପିଆଜ ଲଗାଇ ବାଣ୍ଟି କୁଣ୍ଟି ଖାଉଥିଲେ ଏହି ତିନି ପ୍ରାଣୀ। ଏହି ହୃଦୟ ବିଦାରକ ଘଟଣା ନ୍ୟୁଜ୍ ସେଭେନରେ ଆଜି ପ୍ରସାରଣ ହୋଇଥିଲା। ଏ ହେଉଛି ନ୍ୟୁଜ୍ ସେଭେନ ଖବର ପ୍ରସାରଣ ସମୟର, ଆଉ ଏ ହେଉଛି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପିଲାଙ୍କ ପାଖରେ ପହଞ୍ଚିବା ସମୟର। ଖବର ପ୍ରସାରଣ ହେବାର ମାତ୍ର ଘଣ୍ଟାକ ମଧ୍ୟରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଦୁଇ ପିଲାଙ୍କୁ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବାକୁ। ଏହାପରେ ସେହି ଅସହାୟ ପିଲାଙ୍କ ପାଖରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେବାର ଘଣ୍ଟାଏ ପରେ ଏହି ଅସହାୟ ପରିବାର ପାଖରେ ପହଁଚିଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରଶାସନିକ ଅଧିକାରୀମାନେ ଏଠାରେ ଆସି ପହଞ୍ଚିବା ସହ ଏମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା, ସୁବିଧା ଏବଂ ପାଠ ପଢ଼ିବା ସହିତ ଚାଉଳର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କର୍ମକର୍ତ୍ତା, ବିରିଡ଼ି ବ୍ଲକ ଯୋଗାଣ ଅଧିକାରୀ ଓ ଅନ୍ୟ ଅଧିକାରୀ ଶିବପୁର ପିଲାମାନଙ୍କ ପାଖରେ ପହଞ୍ଚିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ସୁକନ୍ୟା ଯୋଜନାରେ ଲକ୍ଷ୍ମୀପ୍ରିୟାଙ୍କୁ ସାମିଲ କରାଯିବା ସହିତ ପୁଅ ସୂର୍ଯ୍ୟକାନ୍ତଙ୍କୁ ଯଶୋଦା ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ଏଥିସହିତ ତାଙ୍କୁ ମାଗଣା ପାଠ ପଢ଼ା ପାଇଁ ସରକାରୀ ସହାୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେହିଭଳି ଅନ୍ତ୍ୟୋଦୟ ଯୋଜନାରେ ପରିବାରକୁ ମାସିକ 35 କେଜି ଚାଉଳ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କର ଗଣମାଧ୍ୟମ, ଆପଣଙ୍କ ଚ୍ୟାନେଲକୁ, ନ୍ୟୁଜ୍ ସେଭେନକୁ, କି ଆପଣମାନେ ଯେଉଁ ଖବର ପ୍ରସାରଣ କଲେ। ଯଶୋଦା ଯୋଜନା ଅଛି ଆଉ ସୁକନ୍ୟା ସମୃଦ୍ଧି ଯୋଜନା ଅଛି। ଏଇ ଦୁଇଟା ଯୋଜନା ହିସାବରେ ସେମାନେ ବର୍ଷକୁ ତାଙ୍କର ପାଠ ପଢ଼ିବା ପାଇଁ ସରକାରୀ ସହାୟତା ନିଶ୍ଚିତ ଭାବରେ ସେମାନେ ପାଇବେ, ତା ମାନେ ବ୍ୟବସ୍ଥା ଆମେ କରିଛୁ। ତାପରେ ସେମାନେ ଯେଉଁ ରାସନ ପାଉଛନ୍ତି, ଏବେ ଆପଣ ଜାଣିଥିବେ ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯେଉଁ ଗୋଟେ ନୂଆ ପ୍ରୋଗ୍ରାମ ରହିଛି, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା, ସେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଭିତରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ।
ସୂର୍ଯ୍ୟକାନ୍ତ ଚଳିତ ବର୍ଷ ମ୍ୟାଟ୍ରିକ ପାସ୍ କରିଛନ୍ତି। ଲକ୍ଷ୍ମୀପ୍ରିୟା ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ହେଲେ ପେଟକୁ ଦୁଇ ଓଳି ଦାନା ମିଳିବା ସମ୍ଭବ ହେଉନଥିବା ବେଳେ ଅର୍ଥ ଅଭାବରୁ ପାଠ ପଢ଼ାରେ ଏକ ପ୍ରକାର ଡୋରି ବାନ୍ଧିବାକୁ ଯାଉଥିଲା। ହେଲେ ପ୍ରଶାସନର ସହାୟତା ପରେ ଦୁଇ ପିଲା ଏବଂ ତାଙ୍କ ଜେଜେମାଙ୍କ ମୁହଁରେ ହସ ଫୁଟିଛି। ଏମାନେ ଖୁସି ବ୍ୟକ୍ତ କରିବା ସହ ନ୍ୟୁଜ୍ ସେଭେନ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନ୍ୟୁଜ୍ ସେଭେନ୍ ଆସିବାର ଘଣ୍ଟାଟାଏ ପରେ ପ୍ରଶାସନ ପକ୍ଷରୁ ଆସିଥିଲେ। ଆମକୁ ସୁବିଧା ସବୁ ଦେବେ ବୋଲି କହିଛନ୍ତି। ପାଠ ପଢ଼ିବା ପାଇଁ ଚାଉଳ 15 କିଲୋରୁ 35 କିଲୋ କରେଇବେ। ବହୁତ ଖୁସି। ମୁଁ ପାଠ ପଢ଼ିକି ଭଲ ମଣିଷ ହବୁ। ପ୍ରଶାସନ ସାହାଯ୍ୟ କଲା ଆମକୁ। ଧନ୍ୟବାଦ ନ୍ୟୁଜ୍ ସେଭେନ୍।
ସେଭେନରେ ଖବର କଲା ବାଜିଲା ପରେ ଆସିକିରି ସବୁ ଲେଖା ଲେଖି କରିକି ନେଲେ। ସରକାର ବାବୁ ସବୁ ଆସିକି ଲେଖିକିରି ନେଲେ। ଡିଲେରେ କହିଲେ, ଯେଉଁ ଡିଲେରେ ସବୁ ଲେଖି ନାଇ ଗଲେ। ପିଲାକୁ ପାଠ ପଢ଼େଇବା କହିଲେ, 20,000 ଦେବେ, ସବୁ ଚାଉଳ ଦେବେ, ସବୁ ଲେଖି ନାଖିକି ନେଇକିରି ଗଲେ।
ଟିଭିରେ ଦେଖିଲା ଗୁଣୁ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଲେ, ଆସିକି କହିକିରି ଗଲେ। ହଁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କୁ ଏତିକି ଅନୁରୋଧ, ଆମକୁ ସହଯୋଗ କଲେ ଭଲ ଲାଗିଲା।
ଧନ୍ୟବାଦ ନ୍ୟୁଜ୍ ସେଭେନକୁ। ନ୍ୟୁଜ୍ ସେଭେନ୍ ଆସିକିରି ଏଠି ତାଙ୍କର ଲାଇଭ୍ ଟେଲିକାଷ୍ଟ କଲା ପରେ ଘଣ୍ଟାଟାଏ ପରେ ଆମର MI sir ଆଉ ତାଙ୍କର ଚାଇଲ୍ଡ ପ୍ରୋଟେକ୍ସନ୍ କେୟାରର ସାର୍ ସେମାନେ ଆସିକି ମାନେ ଲେଖାପଢ଼ା କରିକି ନେଲେ, ଏ ପରିବାରଟା କେମିତି ଭଲରେ ଚଳିବ। ଆଉ ତାପରେ ହେଉଛି ସେମାନେ ଯେଉଁ 15 କିଲୋ ଚାଉଳ ପାଉଥିଲେ ରାସନ ବାବଦକୁ, ସେଇଟାକୁ କେମିତି କନଭର୍ଟ କରିବେ ଅନ୍ତର୍ଦୟ ଯୋଜନାକୁ, ସେଇଟା ବି କରିକି ନେଲେ।
ଶିବପୁର ଗାଁ ଲୋକେ ମଧ୍ୟ ନ୍ୟୁଜ୍ ସେଭେନର ପ୍ରୟାସ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତ୍ୱରିତ ପଦକ୍ଷେପ ପାଇଁ ଏହି ଅସହାୟ ପିଲା ଓ ତାଙ୍କ ବୃଦ୍ଧା ଜେଜେମାଙ୍କୁ ସହାୟତା ମିଳିପାରିଥିବାରୁ ଗାଁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।